ଗତ 2 ବର୍ଷ ଧରି ପୁରୀରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ରଥଯାତ୍ରାର ଆୟୋଜନ କରାଯାଉଛି। ଇତିମଧ୍ୟରେ ଦୁଇଥର ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହା ସହିତ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ସାହି ଗଳିମାନ ବୁଲି ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପୁଲିସ ମଧ୍ୟ ବିଭିନ୍ନ ଥାନା ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ଆମ ପୁଲିସ ସମିତିର ବୈଠକମାନ ଆୟୋଜନ କରି ରଥଯାତ୍ରାକୁ କିପରି ଶୃଙ୍ଖଳିତ ପରିଚାଳନା କରାଯିବ, ସେ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ଆଲୋଚନା କରିସାରିଲେଣି। ହୋଟେଲ ମାଲିକମାନଙ୍କ ସହିତ ଶନିବାର ଦିନ ଆଲୋଚନା କରିଥିବା ବେଳେ ରବିବାର ଦିନ ଅଟୋ ଚାଳକ ସଂଘମାନଙ୍କ କର୍ମକର୍ତ୍ତାମାନଙ୍କୁ ଡକାଇ ଏକ ସମନ୍ୱୟ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା ଅଧ୍ୟକ୍ଷତା କରି ନିଜ ବକ୍ତବ୍ୟରେ କହିଥିଲେ ଯେ ଚଳିତ ବର୍ଷ ରଥଯାତ୍ରା ସମୟରେ ପୁରୀକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବାର ଆଶା କରାଯାଉଛି। ତେବେ ପର୍ଯ୍ୟଟକମାନେ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଅଟୋ ଚାଳକ ଓ ଟ୍ରାଫିକ ପୁଲିସକୁ ଭେଟିବେ। ତେଣୁ ସେମାନଙ୍କୁ କିପରି ଅତିଥି ଦେବ ଭବ ଚିନ୍ତାଧାରାରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବ, ସେ ଦିଗ ପ୍ରତି ଉଭୟ ପୁଲିସ ଏବଂ ଅଟୋ ଚାଳକମାନେ ଯତ୍ନବାନ ରହିବା ଆବଶ୍ୟକ। ପୁରୀରେ କିନ୍ତୁ ଅଟୋ ଚାଳକମାନଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ଆସିଥାଏ। ତେଣୁ ସାରା ରାଜ୍ୟରେ ପୁରୀ ଅଟୋ ଚାଳକମାନଙ୍କର କିପରି ଉତ୍ତମ ପ୍ରତିଛବି ରହିବ, ସେ ଦିଗ ପ୍ରତି ଧ୍ୟାନ ଦେବା ସହିତ ୟୁନିଫର୍ମ ପରିଧାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଜର ବ୍ୟବସାୟ କରିବା ସହିତ ପର୍ଯ୍ୟଟକମାନେ କିପରି ଏଠାରୁ ଖୁସିରେ ଫେରିବେ, ସେଥିପାଇଁ ଉଦ୍ୟମ କରିବା। ପୁରୀରେ ଅଟୋ ଚାଳକମାନଙ୍କ ଦ୍ୱାରା ପର୍ଯ୍ୟଟକମାନେ ଶୋଷିତ ହୋଇଥାନ୍ତି ବୋଲି ଅଭିଯୋଗ ଆସୁଛି। ତେଣୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ଏଣିକି ପ୍ରତ୍ୟେକ ଅଟୋରେ ରେଟ୍ ଚାର୍ଟ ମରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହା ସହିତ ପ୍ରତ୍ୟେକ ଅଟୋରେ ପୁଲିସ ହେଲ୍ପଲାଇନ ପାଇଁ ଏକ ଫୋନ ନମ୍ବର ମରାଯାଇଥିଲା। ପୁରୀରେ ଏଣିକି କୌଣସି ଯାତ୍ରୀ ଅଟୋ ଚାଳକମାନଙ୍କ ଦ୍ୱାରା ଶୋଷିତ ହେବେ ନାହିଁ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସମିତ ଦଳେଇ କହିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ City DSP Janardan Padhi, traffic DSP Manabrata Satapathy, Rath Yatra ପାଇଁ ସ୍ୱତନ୍ତ୍ର ଭାବେ ପୁରୀକୁ ଆସିଥିବା DSP GVSS Nanda, traffic ଥାନା ଆଇଆଇସି ସମରେନ୍ଦ୍ର ପାଇକରା, ପୌରସଂସ୍ଥାର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ବେହେରା, ପର୍ଯ୍ୟଟନ ଅଧିକାରୀ ସରୋଜ ଦାସ, ଟାଉନ ଥାନା ଆଇଆଇସି ଗୋକୁଳରଞ୍ଜନ ଦାସ, ବାସେଳିସାହି ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ, ଆଇଆଇସି କୁଳମଣି ସେଠୀ ଏବଂ ଟିଏସ୍ଆଇ ସୁଶାନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଆମର ଇଣ୍ଟରନ୍ୟାସନାଲ ମେମ୍ବର ଡିଏସପି ଅଛନ୍ତି, ଟ୍ରାଫିକ୍ କାର୍ଯ୍ୟକର୍ତ୍ତା ରଥଯାତ୍ରା ପାଇଁ। ଆମର ଆଜି ମାନେ ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଜାଣିଛନ୍ତି, ଗତ 2 ବର୍ଷ ବିନା ଭକ୍ତରେ ଆମେମାନେ କରିଥିଲେ ରଥଯାତ୍ରା। ଆଉ ଜଗନ୍ନାଥଙ୍କର କୃପାରୁ ଯେକୌଣସି ଟୁରିଷ୍ଟଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ, ସେ ଏଇ ହେଲ୍ପଲାଇନ୍ ନମ୍ବରରେ ସେ ଫୋନ୍ କରିକିରି ଜଣେଇ ପାରିବେ। ତାଦ୍ୱାରା ଆମେ ପ୍ରମ୍ପଟଲି ତାକୁ ରେସ୍ପଣ୍ଡ କରିବୁ ବୋଲି ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ।
ଏଇଟା ଗୋଟେ ଲୋକ ଅଛି, ଯୋଉ ସଂଘର 36ଟା ସଂଘ ଅଛି, ସେମାନେ ମଧ୍ୟ ଲଗେଇବେ। ଏଇଠି ପୋଲିସର ନମ୍ବର ଅଛି। ଯଦି କେହି କିଛି ପାଇଲେ, କିଛି କମ୍ପ୍ଲେନ୍ ଏଠି ଦେଲେ, ଇମିଡ଼ିଏଟଲି ତାର
ପ୍ଲସ୍ ସବୁ ପାର୍କିଂ ମାନଙ୍କରେ ଏଇ ରେଟ୍ ଚାର୍ଟଟି ରହିବ।
ମୁଁ ସାର୍ କହିବା କଥା, ଆଜି ଆପଣ ଆମର ଏଇ ଯେଉଁ ଗ୍ରୁପରେ ପକେଇଦେଲେ ପ୍ରିଣ୍ଟ ମିଡ଼ିଆ ସବୁ ବାହାରିଯିବ, ଲୋକ ମଧ୍ୟ ଆୱେର ହେଇଯିବେ।
ଲୋକ ଆୱେର ହେବେ। ଆମେ ଏଇ ରେଟ୍ ଚାର୍ଟ ବି ଫ୍ଲେକ୍ସ କରିକିରି ସବୁ ପାର୍କିଂ ପ୍ଲେସ୍ରେ ଲାଗିବ, ରେଲୱେ ଷ୍ଟେସନରେ ଲାଗିବ।
ଏ ପଚରାବୁ ର ର ର ର ର।
ଲୋକ ଆସୁଛନ୍ତି ଆମର ବସ୍ରେ। ରଥଯାତ୍ରା ଟାଇମ୍ରେ ଆପଣ ଜାଣିଛନ୍ତି, ଯେଉଁଠି ସବୁ ପାର୍କିଂ ହୁଏ, ବହୁତ ଦୂର ଦୂର ଜାଗାରେ ପାର୍କିଂ ହୁଏ, ତ ସେମାନେ ଟାଉନକୁ କେବେ ଫୋର୍ ହ୍ୱିଲର ଧରିକିରି
ମୋର ନମସ୍କାର।
ସିଧା ଟିକେ ଦେଖ।
ତ ଏଇ ଯେଉଁ ଗୋଟେ ସାର୍କୁ କୋଶ୍ଚିନ୍ କରିଥିଲେ ଯେ ଆମର ସାମ୍ବାଦିକ ବନ୍ଧୁ, ଯେ ଯେଉଁଟା ଏବେ କରିବାକୁ ଗଲା କ'ଣ ବାହାର ଜିଲ୍ଲାକୁ ଯେଉଁ ଗୋଟେ ଉଦାହରଣ ହେବ କି ନାହିଁ। ୟା ପୂର୍ବରୁ ଦୁଇଟି ରଥଯାତ୍ରା ମିଟିଂ ହେଇଛି। ସେ ମିଟିଂରେ ଆମେ ମୋର ଗୋଟିଏ ହଁ, ମୋର ଯେଉଁ ଗୋଟିଏ ଅଫିସରକୁ ନେଇକି ଆମେ କ'ଣ କ'ଣ କରିଛୁ, ମୁଁ ସେ କରିବାଟା ବଡ଼ ପୁଣିଆ କହିବାନି।
ଟିକେ ସାମ୍ନା ସାର୍।
ସେଇ ଷ୍ଟେପ୍ରେ ଆପଣମାନେ ଏବେ ବି ଦେଖୁଥିବେ, ସାରା ଜିଲ୍ଲାରେ ଗୋଟେ ହାଲା ହେଉଛି ଯେ ପୁରୀରେ ଯେଉଁ ଟାଇପ୍ର ରେଟ୍ ଚାର୍ଟ ଚେକିଂ ହେଉଛି in spite of lack of man power, ତେଣୁ ଅନ୍ୟ ଜିଲ୍ଲାରେ କେବେ ହେବ? ମାନ୍ୟବର ଅନରେବୁଲ୍ ଆମର ମୁଖ୍ୟମନ୍ତ୍ରୀଙ୍କ ଟୁ ବି ଯାଉଛି, ସବୁଠି ଟୁରି ଯାଉଛି ରିଗାର୍ଡ଼ିଂ ରେଟ୍ ଚାର୍ଟ ଏବଂ ଅଟୋମାନଙ୍କର। କିଏ ଗୋଟେ ଆମର ସେଦିନ ମିଟିଂରେ କହିଥିଲେ ବଙ୍ଗୀୟ ଯୁବତୀ କି ଅସାଧାରଣ କରୁଛନ୍ତି, ଆରଟିଓ କ'ଣ କରୁଛନ୍ତି। ଏ ବିଷୟରେ ମୁଁ ଆଲୋଚନା କଲା ପରେ ମୁଁ ଯେତେବେଳେ ତାଙ୍କଠୁ ଶୁଣିବାକୁ ପାଇଲି, ସାର୍, ସେମାନେ ଯିଏ ଆସୁଛନ୍ତି ସେ ଆମର ଭଗବାନ ସଦୃଶ, ଅତିଥି ଦେବ ଭବ। ଆମେ ଏମିତି କିଛି କାମ କରିବୁନୁ ଯେ ଆମ ପୁରୀ ଜିଲ୍ଲାଟା ଯେଉଁ ଆମର class 1 world class heritage city ହେଉଛି ଯେ ବଦନାମ କରିବୁ। ଆମେ ରେଟ୍ ଚାର୍ଟ ମାରିବୁ। ଆମେ ଆମରି କଷ୍ଟରେ, ଆମର ଯେଉଁ ଆମର ପଇସାରେ ଆମେ ପ୍ରତି 36ଟା ଛକରେ ଯେଉଁଠି ଆମ ସଂଘ ଅଛି, ନିଜେ ଫ୍ଲେକ୍ସି ତିଆରି କରିବୁ ଏବଂ କୌଣସି ପ୍ରକାର ଅନୈତିକ କାମ କରିବାକୁ ଦେବୁ ନାହିଁ।
ଆଜି ଆମର ପବିତ୍ର ରଥଯାତ୍ରା ମାନେ ପାଇଁ ଆମେ ଆଜି ଅଟୋ ଚାଳକ ମହାସଂଘ ସହିତ ଆଜି ଆମେ ଗୋଟେ ପ୍ରିପାରେଟରୀ ମିଟିଂ ବୈଠକ କରିଥିଲୁ। ଏଇ ମିଟିଂରେ ଆମେ ବିଭିନ୍ନ ଜିନିଷ ତାଙ୍କ ସହିତ ଆଲୋଚନା କରିଥିଲୁ। ଏଇ ମିଟିଂ ପୂର୍ବରୁ ବି ଆମେ ଇଣ୍ଡିଭିଜୁଆଲି ଆମେ ସମସ୍ତ ବିଭିନ୍ନ ଅଟୋ ଚାଳକ ସଂଘମାନଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ସବୁ ଆଲୋଚନାର ନିର୍ଯାସ ଯେଉଁ ବାହାରିଲା, ସେଇ ସଂକ୍ରାନ୍ତରେ ଆମେ ଆଜି ଗୋଟେ ମହାସଂଘ ସହିତ ଗୋଟେ ଆଲୋଚନା କରିଥିଲୁ। ଏଇ ଆଲୋଚନାରେ ଆମର କେତୋଟି ଜିନିଷ ଆମର ଫାଇନାଲ୍ ହେଇଛି, ଯେଉଁଟା ସେମାନେ ନିଜେ ପ୍ରସ୍ତାବ ଦେଇଥିଲେ ଏବଂ ନିଜେ ସେମାନେ ତାଙ୍କ ତରଫରୁ କରିବା ପାଇଁ ଦେଇଥିଲେ। ସେଗୁଡ଼ା ହେଉଛି ଯେ ପ୍ରଥମେ ସେମାନେ ତାଙ୍କର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କୁ ବିହେଭିଅର ବାବଦରେ ଯାତ୍ରୀମାନଙ୍କ ସହିତ, ଟୁରିଷ୍ଟମାନଙ୍କ ସହିତ କେମିତି ଭଲ ବ୍ୟବହାର, ଉତ୍ତମ ବ୍ୟବହାର କରିବେ, ସେ ବାବଦରେ ସେମାନେ ନିଜେ କହିଥିଲେ ଯେ ଆମେ ଆମର ଡ୍ରାଇଭରମାନଙ୍କୁ ଏବଂ ଅନ୍ୟ ମେମ୍ବରମାନଙ୍କୁ ଆମେ ନିଜେ ଟ୍ରେନ୍ କରିବୁ, ଆମେ ତାଙ୍କର ମିଟିଂ କରିକିରି ଆମେ ତାଙ୍କୁ ବୁଝେଇବୁ। ଆଉ ଆଜି ଅଟୋ ଚାଳକ ମହାସଂଘ, RTO ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକିରି ଆମେ ଆଲୋଚନା କରିକି ଗୋଟିଏ ରେଟ୍ ଚାର୍ଟ ଆଜି ଫାଇନାଲ୍ ହେଇଛି ଏବଂ ସେଇ ରେଟ୍ ଚାର୍ଟ ଆଜି ଆମେ ଲଞ୍ଚ କରୁଛୁ, ଯେଉଁଟା ଆପଣମାନେ ଦେଖିଲେ ବିଭିନ୍ନ ଜାଗାରୁ ପୁରୀର। ଏଇ ରେଟ୍ ଚାର୍ଟଟି ଏଇ ବର୍ଷ ପାଇଁ ପ୍ରଯୁଜ୍ୟ ଏବଂ ତା ସହିତ ଆମେ ଯେଉଁ ପୁରୀ ପୁଲିସର ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଯେଉଁ ଆମେ ଆଗରୁ ଲଞ୍ଚ କରିଛୁ, ଆପଣମାନେ ଜାଣିଛନ୍ତି, ସେଇ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ବି ଆମେ ସବୁ ଅଟୋରେ ସେଟାକୁ ଫିକ୍ସ କରିବୁ ଏବଂ ଯେକୌଣସି ଟୁରିଷ୍ଟ ଯେତେବେଳେ ଯାହା ଅସୁବିଧା ହୁଏ, ସେ ଆମକୁ ସେଇ ନମ୍ବରରେ ସମ୍ପର୍କ କଲେ ତାଙ୍କୁ ଆମେ ତୁରନ୍ତ ରେସ୍ପଣ୍ଡ କରିବୁ। ଏଇସବୁ ଜିନିଷ ଆମର ଆଲୋଚନା ହେଇଛି ଏବଂ ଆଜିର ଯେଉଁ ମିଟିଂଟି ହେଲା ଖୁବ୍ ସୁଖଦ ପରିବେଶରେ।
ଭାୟୋଲେଟ୍ କରିବ ତା ପାଇଁ କ'ଣ ରଖିଛନ୍ତି?
ନାଇଁ, ଯେଉଁମାନେ ଯିଏ ତାକୁ ଭାୟୋଲେଟ୍ କରିବ ତା ପାଇଁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯେଉଁ ପ୍ରାବଧାନ ଅଛି, ଯେଉଁ ଆଇନ ଅନୁଯାୟୀ ଦଣ୍ଡ ଅଛି, ସେମିତି ସେ ଦଣ୍ଡ ହେବ ଯିଏ ଭାୟୋଲେଟ୍ କରିବ। କିନ୍ତୁ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରତିଶ୍ରୁତି।
ମୋର ଗଣମାଧ୍ୟମ ସମାଜର ଦର୍ପଣ ଯେଉଁମାନେ, ସେମାନଙ୍କୁ ପ୍ରଣାମ କରୁଛି। ଆଜିର ନିଷ୍ପତ୍ତି ଗତକାଲିଠାରୁ SP ସାର୍ଙ୍କ ସହିତ ଆଲୋଚନା କରାଗଲା ପରେ ଆଜିର ବୈଠକ ନିଆଯାଇକରି ଏସବୁ ନିଆଯାଇଛି। ନିଷ୍ପତ୍ତି ନିଆଯାଇଛି ଯାହା ରେଟ୍ ଚାର୍ଟ ଏଇଟା ସବୁ ଜୋନ୍ରେ ଲାଗୁ ହେବ ଆଉ ସବୁ ଗାଡ଼ିରେ ଏହା ଲାଗିବ, ନିଷ୍ପତ୍ତି ହେଇଛି। ୟା ଉପରେ ଯଦି କେହି ଭଙ୍ଗ କଲେ ଏଇ ନିୟମ, ତା ଉପରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଘୀୟ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଆମେ ତା ଉପରେ ଗ୍ରହଣ କରିବୁ। ଏ ଷ୍ଟିକର ମଧ୍ୟ ସବୁଥିରେ ଲାଗିବ, ଏ ଷ୍ଟିକର ମଧ୍ୟ ଆମେ ପାଳନ କରିବୁ। ତା ସହିତ ଆମର ଯେଉଁ ଅଟୋ ଚାଳକମାନଙ୍କ ଉପରେ ଯେଉଁ ପ୍ରଶ୍ନ ଆସୁଛି, ସବୁ ଭିନ୍ନ ଭିନ୍ନ ପ୍ରଶ୍ନ, ଅଟୋ ଚାଳକଙ୍କ ଭିତରେ ବି ବହୁତ ଭଲ କାମ ବି କରାଯାଇଛି। ଷ୍ଟେସନ ଜୋନ୍ରେ ଆମର ବହୁତ ଭଲ କାମ କରାଯାଉଛି। ବିଭିନ୍ନ ଜୋନ୍ରେ ମଧ୍ୟ ଯିଏ ଯାହା ପାଇଲେ ତା ଫେରଉଛନ୍ତି। ତା ସହିତ କାଲି SP ସାର୍ଙ୍କ ସହିତ ମୋର କଥାବାର୍ତ୍ତା ଯାହା ହେଇଛି, ଆଜି ବି ମିଟିଂରେ ସେ କଥା ବି ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଆମେ ସମସ୍ତେ ଆମେ କରିଛୁ, କେବଳ ଆମେ ପ୍ରିପେଡ଼ରେ ସେମାନେ ଯିବେ ଯଦି ତାହେଲେ ସେ ଧନ୍ଦାରେ ଆମେ ପଡ଼ିବେ ନାହିଁ। ସେଠି ପ୍ରିପେଡ଼୍ ଟିକେଟ୍ କାଟିବେ, ସିଧା ଯିବେ। ନାଇଁ ଯଦି ସିଏ ତାଙ୍କର ସେ ପର୍ସନାଲ ବାହାର ଗାଡ଼ି ନେଇକି ପଳେଇଲେ, ସେଥିରେ ଆମେ ଆମର ଏଥିରେ ଯେଉଁମାନେ ସମ୍ପୃକ୍ତ ସେଇମାନେ ପ୍ରିପେଡ଼୍ ସହିତ ସମ୍ପୃକ୍ତ। ପ୍ରିପେଡ଼୍ ଯୋଡ଼େ କାଉଣ୍ଟର ପଡ଼ୁଛି, ଗୋଟେ ନୀଳକଣ୍ଠର ପଡ଼ିଛି, ଗୋଟେ ଷ୍ଟେସନର ବି ପଡ଼ିଛି। ଯୋଡ଼େ କାଉଣ୍ଟରରୁ ଯେଉଁଠୁ ହେଲେ ସେ ଟିକେଟ୍ ସଂଗ୍ରହ କରିକି ନେଇକି ଯାଆନ୍ତୁ, ତାର ହଜିଥିବା ଜିନିଷ ନିଶ୍ଚୟ ଖୋଜିଲେ ପାଇବେ। ଆମର ପୂର୍ବରୁ ଚାଲିଛି, ରଥ ପାଇଁ ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି, ସମସ୍ତଙ୍କୁ ଆମେ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଆମର ବୈଠକ ଚାଲିଛି ବର୍ତ୍ତମାନ।
ଏଇ ଲୋଗୋ ଲଗେଇବା, ଯାତ୍ରୀଙ୍କୁ ଅବଗତ କରେଇବା,
ଯାତ୍ରୀଙ୍କୁ କେମିତି ସହାୟତା କରିବା। ତା ସହିତ ଆମେ ରଥ ଦିନ ଆମର ସମସ୍ତ ଗାଡ଼ି ବନ୍ଦ ରହିବ। ରଥ, ବାହୁଡ଼ା ଆଉ ସୁନାବେଶ ଦିନ ସମସ୍ତ ଗାଡ଼ି ବନ୍ଦ ରହିବ, ଅଟୋ ଚାଳନା ବନ୍ଦ ରହିବ। କିନ୍ତୁ କେବଳ ଚାଲିବ ସମୁଦ୍ର କୂଳରେ କିଛି ଅଟୋ, ଯେଉଁଟାକି ଆମର ପୋଲିସ ପ୍ରଶାସନଙ୍କ ଠାରୁ ଆଉ RTO ପ୍ରଶାସନଙ୍କ ଠାରୁ ଆମର ଅନୁମତି ନେଇକରି, ପାସ୍ ନେଇକରି ଆମର ରହିବ। କ'ଣ ପାଇଁ ନା ସେମାନେ ସମୁଦ୍ରରେ ଯେଉଁମାନେ ବୁଡ଼ି ଯାଉଛନ୍ତି, ତାକୁ ଲାଇଫ୍ ଗାର୍ଡ଼ ଯାହାଙ୍କୁ ଉଦ୍ଧାର କରୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଭେଲେବୁଲ୍ ରହୁନାହିଁ, ଯାହାକି ଆମେ ଅଟୋ ଡ୍ରାଇଭର ମାନେ ତାକୁ ବୋହିକିରି ନିଅନ୍ତି। ତେଣୁ ସେଥିପାଇଁ ଆମେ ସ୍ପେଶାଲ କେତେକ ଗାଡ଼ି ରହିବ, ବଡ଼ଦାଣ୍ଡରେ ମଧ୍ୟ ସେଠି ରହିବ। ବଡ଼ ଦେଉଳ ଚାରିପଟକୁ ଆମେ ସଜେଇବା ପାଇଁ ସାର୍ଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଆମେ ପୂର୍ବରୁ ଆଲୋଚନା କରି ସମସ୍ତଙ୍କୁ ଡ୍ରେସ୍ କୋଡ଼୍ ଲଗେଇ ଦେଇଛୁ। ଡ୍ରେସ୍ କୋଡ଼୍ରେ ସମସ୍ତେ ରହିବେ, ସମସ୍ତେ ଆଲର୍ଟ ରହିବେ, କେହି ରେଟ୍ ଚାର୍ଟକୁ ଭାୟୋଲେଟ୍ କରିବେ ନାହିଁ। ଯଦି କଲେ ପୋଲିସ କୋଡ଼୍ ନମ୍ବର ସେ ଗାଡ଼ିରେ ଗୋଟେ ମରା ହେଇଛି, ଧଳା ନମ୍ବରଟି। ଏକଥା ମଧ୍ୟ ମୁଁ କହୁଛି ଆଜି ଏଇଠି ମିଡ଼ିଆଙ୍କ ସାମ୍ନାରେ।